କଣ କଲ ପ୍ରଭୁ, ତୁମେ ଏ କଣ କଲ? ଘଡ଼ିକ ଭିତରେ ଗୋଟେ ହସିଲା ଖେଳିଲା ସଂସାରକୁ ତମେ କେମିତି ଉଜାଡ଼ି ଦେଲ? ମରୁ ମରୁ ସିନା ବଡ଼ ବାବୁ ବଞ୍ଚିଗଲେ, ହେଲେ ସେପଟେ ସିଦ୍ଧାର୍ଥ ବାବୁ 4 ଦିନ ହେଲା ହସ୍ପିଟାଲ ବେଡ୍ ଉପରେ ଶୋଇଛନ୍ତି। କଥା କହିବା ତ ଦୂରର କଥା, ଏପର୍ଯ୍ୟନ୍ତ ଚେତା ବି ଫେରୁନି। ଭଲ ହେବେ କି ନାହିଁ ଡାକ୍ତରମାନେ କିଛି ବି କହିପାରୁନାହାନ୍ତି। ଯଦି ତାଙ୍କର କିଛି ହେଇଯାଏ ତାହେଲେ ବଡ଼ ବାବୁଙ୍କ ଅବସ୍ଥା କଣ ହବ? ସେ ସିନା କଥା କହୁଛନ୍ତି, କି ତାଙ୍କ ଛାତିର ଯନ୍ତ୍ରଣା ଏଯାଏଁ ଭଲ ହେଇନି ଓ ତାଙ୍କ ଛାତି ସବୁଦିନ ପାଇଁ ବନ୍ଦ ହେଇଯାଏ।
ତାହେଲେ ଖୁବ ଭଲ ହବ ରେ ପ୍ରଭୁ।
ବାବୁ,
ତାହେଲେ ତ ଖୁବ ଭଲ ହବ।
ବାବୁ, ନାଇଁ ବାବୁ, ନାଇଁ।
ତା ନହେଲେ ମୁଁ ବଞ୍ଚିଥାଉ ଥାଉ ତାର ଯଦି କିଛି ହେଇଯାଏ, ଏ ଦୁନିଆ ମତେ ଦାୟୀ କରିବ ରେ ପ୍ରଭୁ।
ନାଇଁ ବାବୁ, ନାଇଁ। ବାବୁ, ବାବୁ,
ହେ ପ୍ରଭୁ, ସେଦିନ ଯଦି ସେ ଝିଅକୁ ମୋ ବୋଉ ବୋଲି ମାନି ନେଇଥାନ୍ତି, ତାହେଲେ ମୋ ସିଦ୍ଧାର୍ଥର ଆଜି ଏ ଅବସ୍ଥା ହେଇନଥାନ୍ତା କି ମରଣ ସହିତ ସେ ଲଢୁନଥାନ୍ତା ରେ ପ୍ରଭୁ। ଏ ମୋ ଛାତି ମୋ ଛାତି।
ବାବୁ, ଏଠି ବସି ପଡ଼ନ୍ତୁ ବାବୁ, ଏଠି ବସି ପଡ଼ନ୍ତୁ।
ନାଇଁ, ମୋ ପୁଅର କିଛି ହବନି, କିଛି ହବନି ମୋ ସିଦ୍ଧାର୍ଥର। ସେ ନିଶ୍ଚୟ ଭଲ ହେଇଯିବ। ଠାକୁର କେବେ ଏତେ ନିର୍ଦ୍ଦୟ ହେବେନି। ସେ ମୋ ପୁଅକୁ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ।
ତମେ ଠିକ ଅଛ ମାଉସୀ? ସିଦ୍ଧାର୍ଥର କିଛି ହବନି। ଡକ୍ଟରମାନେ ସବୁ ରିପୋର୍ଟ ଦେଇସାରିଛନ୍ତି। ଡକ୍ଟରମାନେ କହୁଛନ୍ତି ତା ଜୀବନ ପ୍ରତି କୌଣସି ବିପଦ ନାହିଁ, ଖୁବ୍ ଶୀଘ୍ର ତା ସେନ୍ସ ଫେରି ଆସିବ।
ଏ ପ୍ରଭୁ, ଶୁଣିଲୁ?
ଆଜ୍ଞା।
ମୋ ସିଦ୍ଧାର୍ଥର ଖୁବ ଶୀଘ୍ର ସେନ୍ସ ଫେରି ଆସିବ।
ହଁ ବାବୁ, ହଁ ବାବୁ,
ମୋ ପୁଅ ଭଲ ହେଇଯିବ, ମୁଁ ତାକୁ ନେଇ ଘରକୁ ଯିବି ରେ ପ୍ରଭୁ।
ହଁ ବାବୁ, ମୁଁ ସବୁ କଥା ଶୁଣୁଛି ବଡ଼ ବାବୁ, ସବୁ କଥା ବି ବୁଝୁଛି, କିନ୍ତୁ ବଡ଼ ବାବୁ,
ହଁ,
4 ଦିନ ଭିତରେ 3 ଥର ପୋଲିସ ଏଠିକି ଆସିଲାଣି। ହଁ ବାବୁ, ସେ ଗୋଟାଏ କଥା ସେ ବାରମ୍ବାର ପଚାରି ଚାଲିଛି, କଣ ପାଇଁ ସିଦ୍ଧାର୍ଥ ଆତ୍ମହତ୍ୟା କରିବାକୁ ଯାଉଥିଲେ? ଆମେ ମାନେ ସିନା ପୋଲିସ ପାଖରେ ସଠିକ କଥା ହେଲେ କେହି କିଛି କହୁନୁ। ଯଦି ବାବୁ ସେ ଝିଅ ସାନବାବୁଙ୍କ ଖବର ଶୁଣି ଏଠି ଆସିକି ପହଞ୍ଚେ ଆଉ ପୋଲିସ ପାଖକୁ ଯାଇକି ଅଭିଯୋଗ କରେ, ତାହେଲେ ବର୍ତ୍ତମାନ ଦୁଃଖଠାରୁ ସେ ଦୁଃଖ ବଢିଯିବ। ପୋଲିସ ଆମକୁ ଆରେଷ୍ଟ କରିବ ବାବୁ, ଆଉ ବିଚ ମାରିଲେ ବସୁନ୍ଧରା ନାଁଟା ମାଟିରେ ମିଶିଯିବ ବଡ଼ ବାବୁ, ମାଟିରେ ମିଶି।
ନାଇଁ, ଏମିତି ଅଘଟଣ ଘଟିବାକୁ ମୁଁ ଦେବିନି। ଏ ସୂର୍ଯ୍ୟ, ତୁ ଯା, ଯା, ସେ ଝିଅକୁ ଏଠିକି ନେଇ ଆସିବୁ। ମୁଁ ବର୍ତ୍ତମାନ ମୋ ପୁଅର ଦାୟିତ୍ୱ ତାକୁ ଦେଇଦେବି। ଏ ବସୁନ୍ଧରା ପରିବାର ସିନ୍ଧୁକ ଚାବି ମୁଁ ତାରି ହାତରେ ଧରେଇ ଦେବି ରେ ସୂର୍ଯ୍ୟ, ତୁ ଶୀଘ୍ର ଯା।
କିନ୍ତୁ ମାଉସୀ,
ତୋ ମାଉସୀ ଠିକ କହିଛି ରେ ସୂର୍ଯ୍ୟ। ମୁଁ ମୋ ଭୁଲ ବୁଝିପାରିଛି ବାପା, ମୁଁ ମୋ ଭୁଲ ବୁଝିପାରିଛି। ଏ ସୂର୍ଯ୍ୟ, ତୁ ଆଉ ଡେରି କରନି ବାପା, ଯା ସେ ଝିଅକୁ ନେଇ ଆ। ଆରେ ସେ ଝିଅ ପୋଲିସ ପାଖରେ ପହଞ୍ଚିବା ଆଗରୁ ମୁଁ ତାକୁ ମୋ ଘର ବୋହୂ ବୋଲି ସ୍ୱୀକାର କରିଯିବି। ଯା, ନେଇ ଆ ତାକୁ, ଯା।
କିନ୍ତୁ ମଉସା, ସେ ଝିଅ ପାଖରେ ଆମେ ପହଞ୍ଚିବା କେମିତି? ସେ ଝିଅର ଠିକଣା ଜାଣିଥିବା ଲୋକଟା ସିଦ୍ଧାର୍ଥ, ତାର ତ ବର୍ତ୍ତମାନ ସେନ୍ସ ନାହିଁ। ତା ଛଡ଼ା ସେ ଝିଅ କିଏ, ତା ଘର କୋଉଠି, ଠିକଣା କ'ଣ, ସେ କଥା ଆମେ କେହି କିଛି ଜାଣିନେ।
ଏ ସୂର୍ଯ୍ୟ, ସୂର୍ଯ୍ୟ, କି ତୁ ଆଉ ସାନ ପୁରା ଗୋଟାଏ ରୁମରେ ରହୁଛ?
ବାପା, ହଁ,
ସେ ଝିଅର ଫଟୋ, ଠିକଣା ନହେଲେ ମୋବାଇଲ ନମ୍ବର ତ ଥିବ।
ରାଇଟ୍।
ଆରେ ବାପା, ତୁ ଖୋଜାଖୋଜି କଲେ ନିଶ୍ଚୟ ପାଇଯିବୁ ରେ ବାପା, ତୁ ନିଶ୍ଚୟ ପାଇଯିବୁ। ହଁ ରେ ସୂର୍ଯ୍ୟ, ସେ ଝିଅ ପାଖରେ କେବଳ ସାନ ବାବୁଙ୍କ ଜୀବନ ନୁହେଁ, ଆମ ବଡ଼ ବାବୁଙ୍କ ଜୀବନ ବି ବନ୍ଧା ପଡ଼ିଛି ରେ। ଦିଟା ଜୀବନ ଚାବିକାଠି ତୋରି ହାତରେ ରେ ସୂର୍ଯ୍ୟ, ତୋରି ହାତରେ। ତୁ ଜାରି ସୂର୍ଯ୍ୟ, ସେ ଝିଅ ଯୋଉଥାଉ ନା କାହିଁକି ତାକୁ ଖୋଜାଖୋଜି କରି ତୁ ଏଠିକି ନେଇ ଆ। ତୋ ପିଲାଦିନ ସାଙ୍ଗକୁ ତୁ ବଞ୍ଚେଇ ଦେ ରେ ସୂର୍ଯ୍ୟ, ତୋ ପିଲାଦିନ ସାଙ୍ଗକୁ ତୁ ବଞ୍ଚେଇ ଦେ, ବଞ୍ଚେଇ ଦେ ତୁ ତାକୁ।
ନାଇଁ ବାବା, ନାଇଁ, ମୁଁ କାହାରି କିଛି ହେବାକୁ ଦେବିନି। ମୁଁ ଯିବି ନିଶ୍ଚୟ, ସେ ଝିଅର ଠିକଣା ଖୋଜି ବାହାର କରିବି। କେବଳ ସିଦ୍ଧାର୍ଥକୁ ନୁହଁ, ମୁଁ ମଉସାକୁ ଯେମିତି ହେଲେ ବଞ୍ଚେଇବି, ଯେମିତି ହେଲେ ବଞ୍ଚେଇବି ମୁଁ।
ଏ ପ୍ରତିଜ୍ଞା, ମୋ ଉପରେ ରାଗିଛ? ମନେ ମନେ ଖୁବ ରାଗିଛ ନା? ଦିଅ ମତେ ଗାଳି ଦିଅ ପ୍ରତିଜ୍ଞା, ତମ ମନ ଇଚ୍ଛା ମତେ ଗାଳି ଦିଅ। କେବଳ ମୋରି ପାଇଁ, ମୋରି ଅହଙ୍କାର ଅହମିକା ପାଇଁ ମୋ ସିଦ୍ଧାର୍ଥର ଆଜି ଏ ଅବସ୍ଥା। ଏ ପ୍ରତିଜ୍ଞା, ମୁଁ ମୋ ଭୁଲ ବୁଝିପାରିଛି ପ୍ରତିଜ୍ଞା, ମୋ ଭୁଲ ମୁଁ ବୁଝିପାରିଛି। ସେଥିପାଇଁ ତମେ ମତେ ଯୋଉ ଶାସ୍ତି ଦେବ ମୁଁ ମଥାପାତି ନେବି ପ୍ରତିଜ୍ଞା। କୁହ, କୁହ, ମତେ କି ଶାସ୍ତି ଦବ କୁହ, କି ଶାସ୍ତି?
ତମକୁ ମୋର ଶାସ୍ତି ଦେବା ଦରକାର ନାହିଁ। ମୁଁ ସବୁ ରାଗ ଅଭିମାନ ଭୁଲିଯିବି। ତମେ ଯଦି ସମସ୍ତଙ୍କ ସାମ୍ନାରେ ସେ ଝିଅକୁ ଆମ ବୋହୂ ବୋଲି ପରିଚୟ ଦବ, ମୁଁ ସବୁ ରାଗ ଅଭିମାନ ଭୁଲିଯିବି।
ରାଇଟ୍।